ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କଥା ହେବା ଆଗକୁ ଆସନ୍ତାକାଲି କ'ଣ ଅଛି? ମହାଶିବରାତ୍ରି ଜାଗର ଅଛି। ଗୋଟିଏ ରାତ୍ର ତ ଉଜାଗର ହେବା ନା ପ୍ରଭୁ ମହାଦେବଙ୍କ ପାଇଁ। ତ ଗୋଟେ ସୁନ୍ଦର ଉପାୟ କହୁଛି, ଫାଷ୍ଟ ସେ ଉପାୟ କହିବି, ତାପରେ ଯାଇକି ଆଉ ଯାହା କଥା ହେବା। ଆପଣ ଆପଣଙ୍କର ଲାଇଫରେ କେଉଁ ଜିନିଷକୁ ପାଇବାକୁ ଚାହୁଁଛନ୍ତି? ଆପଣଙ୍କର ହସ କିଏ ନେଇଯାଇଛି? ଆପଣ ହସି ପାରୁନାହାନ୍ତି, ମାନେ ମନ ଖୋଲା ହସ, ଲାଇଫରେ ଖୁସି ଆସିଲେ ହସ ଆସେ, ତ ଆପଣ ଖୁସି ପାଇପାରୁନାହାନ୍ତି, ଆପଣଙ୍କ ଲାଇଫରେ ଖୁସିର କମି ଅଛି। ପ୍ରଥମେ ଏକ ଭୋଜପତ୍ର ଆଣିବେ, ଭୋଜପତ୍ର ରେଡ୍ ପେନ୍ ଆଣିବେ ଆଉ ଅତର ଆଣିବେ। ପ୍ରଥମେ କ'ଣ କରିବେ, ଇତ୍ର ଲଗେଇଦେବେ। ଇତ୍ରରେ ଆପଣ ଇତ୍ର ନେବେ, ଇତ୍ର କାଢ଼ିଦେଲେ ଗୋଟେ ଜାଗାରେ, ବା ଇତ୍ରର ଦେଖିବେ ଯେଉଁ ଉପର କଭର କାଢ଼ିଲା ପରେ ସେ ଇତ୍ରରେ ଆପଣ ନା ଗୋଟେ ସ୍ୱସ୍ତି କରିଦେବେ, ଭୋଜପତ୍ର ଉପରେ ଗୋଟେ ସ୍ୱସ୍ତି କରିବେ। ଆପଣଙ୍କୁ ଜୀବନରେ ବହୁତ ଖୁସି ଆଉ ହସ ଦରକାର। ସେଥିରେ ଆପଣଙ୍କର ସ୍ମାଇଲ୍ ପିକ୍ଚର ଜାଣିଛନ୍ତି କେମିତି? ଏମିତି ହେଇଥିବ, ଅର୍ଦ୍ଧଚନ୍ଦ୍ର, ଦୁଇଟା ଡଟ୍ ଥିବ, ସ୍ମାଇଲ୍ ଚିହ୍ନ। ଆପଣ 9 ଥର ସ୍ମାଇଲ୍ ଚିହ୍ନ କରିବେ। ଏଇଟା ହେଲା ଆପଣଙ୍କର ଲାଇଫରେ ଖୁସି ଆସିବା ପାଇଁ। ଆପଣଙ୍କର ବେବିର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ସନ୍ତାନର ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଠି ଲେଖିବେ ନା, ମାନେ ସନ୍ତାନ ସୁଖ ଲେଖିବେ। ସନ୍ତାନ ସୁଖ ଗୋଟେ ଲେଖିଦେବେ, ଗୋଟେ ଲାଇନରେ ସନ୍ତାନ ସୁଖ ଲେଖିଲେ, ସନ୍ତାନ ପାଇଁ ଯଦି ହେଉଛି। ଆପଣଙ୍କୁ ଆପଣଙ୍କର ସୋଲମେଟ୍ ଦରକାର, ହଁ, ତ ଏଠି ଲେଖିବେ ଆପଣଙ୍କର ସୋଲମେଟ୍ ଲେଖିବେ। ଆପଣଙ୍କର ଲଭ୍ ଲାଇଫ୍ ଅଲଗା, ସୋଲମେଟ୍ ଅଲଗା। ଆପଣଙ୍କର ଲଭ୍ ଲାଇଫ୍ ଲେଖିବେ, ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବିଷୟରେ ଲେଖିବେ, ଆପଣଙ୍କର କ୍ୟାରିୟର ପ୍ରୋବ୍ଲେମ୍ କ୍ୟାରିୟର ଲେଖିବେ, ବିଜନେସ୍ ଲସ୍ ହେଉଛି ବିଜନେସ୍ ଲେଖିବେ। ଆପଣଙ୍କୁ ଆପଣଙ୍କର କୌଣସି ଶତ୍ରୁ ହଇରାଣ କରିଛନ୍ତି, ଆପଣ ବିନା କାରଣରେ ସ୍ୱାର୍ଥର କିଛି ମାନେ ମନ୍ଦ ଉଦ୍ଦେଶ୍ୟ ରଖିକି ଆପଣଙ୍କର ଶତ୍ରୁ ଆପଣଙ୍କୁ ପ୍ରୋବ୍ଲେମ୍ କରିଛନ୍ତି, ଶତ୍ରୁର ନାମକୁ ପୁରା ଲେଖିବେ। ଲେଖିଲା ପରେ ଆପଣ ଯାହା ସେ ଶତ୍ରୁ ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଟା ଇଚ୍ଛା, ଆପଣ ଯେ କ'ଣ ଚାହୁଁଛନ୍ତି ଶତ୍ରୁକୁ କେମିତି ଭାବରେ ତାର ଡାଉନଫଲ୍ ଦେଖିବେ କି ଶତ୍ରୁ କେମିତି ଭାବରେ, ଆପଣ ସେଟା ବି ଲେଖିବେ। ଫୁଲ କିଛି ନେବେ, ବହୁତ ଅଧିକ ସୁଗନ୍ଧିତ ଗୋଲାପ ଫୁଲ ବା ପଞ୍ଚଶସ୍ୟ ନେଇଥିବେ, ବଡ଼ ଦୀପ ନେବେ ଏବଂ ଘିଅ ନେବେ, ଶୁଦ୍ଧ ଘିଅ ନେବେ। ପଞ୍ଚଶସ୍ୟ ଫୁଲରେ ସଜେଇଦେବେ, ପ୍ରଥମ ଫୁଲ ସଜେଇଦେବେ, ଫୁଲରେ ସେ ଯେଉଁ ଫ୍ଲୋରଟା ଯେଉଁଠି ଆପଣ ଦୀପ ଦେବେ ସେଠି ସଜେଇଦେବେ। ତାପରେ ସେଠି ଆପଣ ପଞ୍ଚଶସ୍ୟ ରଖିଲେ, ପଞ୍ଚଶସ୍ୟ ଉପରେ ଆପଣ କ'ଣ କରିବେ, ଏଇ ଯେଉଁ ଭୋଜପତ୍ରକୁ ଆପଣ 4 ଫୋଲ୍ଡ କରିଦେବେ। 4 ଫୋଲ୍ଡ କରି ଭାଙ୍ଗିକି ଆପଣ କ'ଣ କରିବେ, ସେଇ ଯେଉଁ ଦୀପର ଏକ୍ଜାକ୍ଟ ତଳ ମାନେ ପଞ୍ଚଶସ୍ୟ ଉପରେ ଏହାକୁ ରଖିବେ। କେଉଁଟା ଯେଉଁଟା ଆପଣ ଲେଖିଥିବେ ସେଇଟା ରଖିବେ। ରଖିସାରିଲା ପରେ ଦୀପ ରଖିବେ, ଦୀପ ଆପଣ ଲଗାଇବେ। ଆପଣଙ୍କର ମହାଦେବଙ୍କର ବହୁତ ମନ୍ତ୍ର ରହିଛି, ପଞ୍ଚାକ୍ଷରୀ ପାଠ କରିପାରିବେ, ରୁଦ୍ରାଷ୍ଟକମ ପାଠ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରିବେ। ଆପଣ ଯଦି ହେଲ୍ଥ ଉପରେ, ଆପଣଙ୍କର ହେଲ୍ଥ ଉପରେ ଯଦି ଇସ୍ୟୁ କିଛି ରହିଛି ନା, ତାହେଲେ ସେଇଟା ଆପଣ ହେଲ୍ଥ କଥା ଲେଖି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଯଦି ଆପଣଙ୍କର soulmate, love life, married life ଏସବୁ ହେଲା, ତ ନମଃ ପାର୍ବତୀ ପତେ ହର ହର ମହାଦେବ। ତାପରେ ଆପଣଙ୍କ ଲାଇଫରେ ସକ୍ସେସ୍, ନିଜ ପାଇଁ ଯେଉଁଟା ଆପଣଙ୍କର ଜବ୍, ନିଜ ପାଇଁ ଯେଉଁଟା, ସେଟା ହେଉଛି ନମଃ ଶିବାୟ ପାଠ କରିବେ, ରୁଦ୍ରାଷ୍ଟକମ ପାଠ କରିବେ, ଏମିତି ସବୁ ପାଠ କରିବେ। ପାଠ କରିବା ସମୟରେ ମୋବାଇଲଟା ଯେମିତି ପାଖରେ ନ ରହେ। ଏ ମୋବାଇଲ ହେଉଛି ସବୁ ମାନେ ଡିଷ୍ଟର୍ବର କାରଣ। ଏକ୍ଜାକ୍ଟ ଆପଣଙ୍କୁ 100% ରେଜଲ୍ଟ କି କିଛି ରେଜଲ୍ଟ ମିଳିବନି ଯଦି ମୋବାଇଲ ଆପଣ ଦୀପ ଲଗେଇଥିବେ, ଆଡ଼େ ପାଖରେ ମୋବାଇଲଟା ରଖିଥିବେ, କିଏ ଗୋଟେ ଫୋନ୍ କଲା ମଝିରେ ଆପଣ କଥା ହେଇଯିବେ। ଫୋନ୍ ଦୀପ ଲଗେଇବା ଆରମ୍ଭ, ମନ୍ତ୍ର ଜପ ଆରମ୍ଭ କରିବେ ମାନେ ମୋବାଇଲ ସାଥିରେ ଆଣିକି ଆସିବେନି। ଆଜି ମୋବାଇଲ ଯଦି ଆଣିଥିବେ ସାଇଡ଼୍ରେ ପୁରା ଦେଖିବେନି, ଦୀପ ସରିବ, ଲଗେଇବା ସରିବ, ଜାପ ପାଠ ସରିବ, ତାପରେ ମୋବାଇଲ ଦେଖିବେ, ମୋବାଇଲ ଜମା ଦେଖିବେନି। ଆପଣ ଯଦି ଶ୍ରଦ୍ଧାର ସହିତ ଏ କାର୍ଯ୍ୟ ଏମିତି କରୁଛନ୍ତି ନା, ତେବେ ଆପଣଙ୍କର ଲାଇଫରେ ବହୁତ ଚେଞ୍ଜ ଆସିବ। ସେଇ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଏହା ସହିତ ପଞ୍ଚାମୃତ, ଡାଳିମ୍ବ ରସ, ଆଖୁ ରସ, ଗଙ୍ଗା ଜଳ, ଗୋଲାପ ଜଳ, ଇତ୍ର, ଚନ୍ଦନ ଏସବୁ ଶିବଲିଙ୍ଗରେ ଅର୍ପଣ କରିବେ। ଯେତେ କ୍ଷୀର ଜାତୀୟ ଫୁଲ ରହିଲା, ବେଲପତ୍ରରେ ଚନ୍ଦନ ଲଗାଇବେ, ଦୁବ ଅର୍ପଣ କରିବେ, ଚନ୍ଦନ ଆଉ ପତ୍ର, ଶମୀପତ୍ର ସବୁ ଅର୍ପଣ କରିବେ। ନାଗଚମ୍ପା, ଚମ୍ପା, ପଦ୍ମ ସବୁ ସୁନ୍ଦର ସୁଗନ୍ଧିତ ପୁଷ୍ପ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।